ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଜଣେ ମହାନ ପୁଣ୍ୟାତ୍ମାଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯିଏକି ଥିଲେ ସ୍ବର୍ଗତ ବାସୁଦେବ ତ୍ରିପାଠୀ। ସେ ସାରା ଓଡ଼ିଶାରେ ନିଜର ଛାପ ଛାଡ଼ି ଯାଇଛନ୍ତି। ଆଜି ଥିଲା ତାଙ୍କ ଜନ୍ମଦିନ। ଏହି ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ଚନ୍ଦନ କୁମାର ତ୍ରିପାଠୀ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, କ'ଣ କହିବେ, ଆଜି ଆପଣଙ୍କ ବାପାଙ୍କର ଜନ୍ମଦିନ ଥିଲା, ଯିଏକି ସମାଜରେ ଏମିତି କିଛି କାମ କରିକି ଯାଇଛନ୍ତି ଯାହାକୁ ସାରା ଓଡ଼ିଶାର ଲୋକମାନେ ସବୁଦିନ ମନେ ରଖିଛନ୍ତି ଏବଂ ମନେ ରଖିବେ। ତାଙ୍କ ଜନ୍ମଦିନକୁ ଆପଣ ଆଜି ପାଳନ କଲେ ଗୋଟେ ନିଆରା ଢଙ୍ଗରେ। କେମିତି ପାଳନ କଲେ ସାର୍?
ଆମ ସ୍ୱର୍ଗତ ବାପା ବାସୁଦେବ ତ୍ରିପାଠୀ ଆଜି 31/8ରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ମୁଁ ଆଉ ମୋ ପରିବାର ଭାବିଲୁ, ଆଜି ତାଙ୍କ ଜନ୍ମଦିନ କିଛି ଭିନ୍ନ ଭାବରେ ଆମେ ପାଳନ କରିବୁ। ସେଥିପାଇଁ ଆମେ କଟକ ନୂଆପଡ଼ା ସ୍ଥିତ ବାଲିସାହି ସ୍ଲମ୍ ଏରିଆକୁ ଯାଇଥିଲୁ। ମୁଁ, ମୋ ପୁଅ ଝିଅ ଯାଇଥିଲୁ। ସେଇଠି 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ କିଛି ସାହାଯ୍ୟ କରିଥିଲୁ। ତାଙ୍କୁ ନୋଟବୁକ୍, ପେନସିଲ, କ୍ରେୟନ, କଲର, ମିଠା ଟିକେ, ବିସ୍କୁଟ ଟିକେ ଦେଇଥିଲୁ। ଆମକୁ ଏହା ଭଲ ଲାଗିଲା କି ସେ ପିଲାମାନେ ଆମର ଏଇ ସାହାଯ୍ୟକୁ ଦେଖି ବହୁତ ଖୁସି ହେଇଥିଲେ। ତାଙ୍କ ମା ବାପା ଆମକୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲେ। କିନ୍ତୁ ଆମକୁ ଭଲ ଲାଗିଲା କି ଆମ ସ୍ୱର୍ଗତ ବାପାଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିଥିବ। ସେ ଉପରୁ କୋଉଠି ଆମକୁ ଦେଖିକି ଆମକୁ ଆଶିଷ ଦଉଥିବେ ଆଉ ହସୁଥିବେ।
ସାର୍, ବର୍ତ୍ତମାନ ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଆମର ରହିବ, ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଆପଣଙ୍କର ବାପା ଯୋଉଠି ଆମେ ବର୍ତ୍ତମାନ ବସିଛେ, ଏଇ ଦୋକାନଟିକୁ ଆରମ୍ଭ କରିଥିଲେ 1976 ମସିହାରେ। ଗୋଟେ ଛୋଟିଆ ଦୋକାନରୁ ସେ ତାଙ୍କର ଜୀବନ ଆରମ୍ଭ କରିଥିଲେ। ଗୋଟେ ବ୍ୟବସାୟୀ ଭାବରେ ସେ କାମ ଆରମ୍ଭ କରିଥିଲେ ଏବଂ ଶେଷରେ ସେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାହାଚ ଚଢି ଗୋଟିଏ ସଫଳ ବ୍ୟବସାୟୀ ରୂପେ କଟକ ସହରରେ ପରିଚିତ ହେଇଥିଲେ। ଗ୍ଲାସ ଆଣ୍ଡ ଗ୍ଲାସକୁ ସାରା ଓଡ଼ିଶା ଲୋକ ଜାଣିଲେ ଏବଂ ସବା ଶେଷରେ ଆମେ କହିବା ଯେ ସବା ବଡ଼ ବ୍ୟବସାୟୀ କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ସବୁଠୁ ବଡ଼ ବ୍ୟବସାୟୀ କଲେ ଅତ୍ୟୁକ୍ତି ହେବ ନାହିଁ ଗ୍ଲାସ ଆଣ୍ଡ ଗ୍ଲାସ ମାର୍କେଟିଂ କ୍ଷେତ୍ରରେ। ଆପଣ ମଧ୍ୟ ବର୍ତ୍ତମାନ ସେଇ ମାର୍କେଟିଂକୁ ଆଗେଇ ନେଉଛନ୍ତି ଏବଂ ଆପଣ ମଧ୍ୟ କଟକ ସହରରେ ଜଣେ ସଫଳ ବ୍ୟବସାୟୀ ରୂପେ ମଧ୍ୟ ପରିଚିତ ହେଇଛନ୍ତି। କ'ଣ କହିବେ ସାର୍?
ଆଜ୍ଞା, ଆପଣ ଠିକ କହିଲେ। ଏଇ ଦୋକାନ ଗ୍ଲାସ୍ ଆଣ୍ଡ ଗ୍ଲାସ୍ ଆମ ବାପା 1976 ମସିହା ଆରମ୍ଭ କରିଥିଲେ। ପ୍ରଥମେ ଆମେ ଗୋଟେ ଛୋଟ ଭଡ଼ା ଘରେ ବାପା ଦୋକାନଟା ଆରମ୍ଭ କରିଥିଲେ। ସମୟକ୍ରମେ ବାପା ବହୁତ ନିଷ୍ଠା, ପରିଶ୍ରମ, କଷ୍ଟ ସହିତ ଏ ଦୋକାନକୁ ଆଗେଇ ନେଲେ। ତାପରେ ଆମେ ଏଇ ଦୋକାନ, ଏଇ ପ୍ରପର୍ଟି ବାପା କିଣିଲେ। 1990-95 ସୁଦ୍ଧା ଆମେ ଓଡ଼ିଶାର ସବୁଠୁ ଅଗ୍ରଣୀ ଶ୍ରେଣୀ କାଚ ଦୋକାନ କରିପାରିଥିଲୁ। ତା ଦେହରେ ଆମ ବାପାଙ୍କର ବହୁତ ପରିଶ୍ରମ ସାମିଲ ଅଛି ଆଉ ସେଇଟାକୁ ବଞ୍ଚେଇ ରଖିବା ପାଇଁ ମୁଁ ଦୃଢ଼ ଚେଷ୍ଟା କରୁଛି ଆଉ ଆଶା କରୁଛି କି ଆମର ଯେତେ ବି ଗ୍ରାହକ ଅଛନ୍ତି, ସେ ଆମର କାର୍ଯ୍ୟ, ଜିନିଷ ଏବଂ ସେବାରେ ସନ୍ତୁଷ୍ଟ ଥିବେ।
ସାର୍, ଆମର ତୃତୀୟ କ୍ୱେଶ୍ଚିନ୍ ରହିବ ଆପଣଙ୍କୁ ଯେ ସ୍ବର୍ଗତ ବାସୁଦେବ ତ୍ରିପାଠୀ ଖାଲି ଜଣେ ସଫଳ ବ୍ୟବସାୟୀ ନୁହନ୍ତି, ସେ ଥିଲେ ଗୋଟିଏ ଓଡ଼ିଆ ଫିଲ୍ମ ପ୍ରଯୋଜକ ବା ନିର୍ମାତା। ତାଙ୍କ ସମୟରେ ବହୁତ ସୁପରହିଟ୍ ଫିଲ୍ମ ସେ ଦେଇଛନ୍ତି। ସେ ବହୁତ ନୂଆ ନୂଆ କଳାକାର ତିଆରି କରିଛନ୍ତି, ଯେଉଁମାନେ କି ଆଜି ଓଡ଼ିଶାର ଜଣେ ଜଣେ ପ୍ରତିଷ୍ଠିତ କଳାକାର ଭାବେ ପରିଚିତ ଲାଭ କରିଛନ୍ତି। କ'ଣ କହିବେ ସାର୍ ସେ ବିଷୟରେ?
ଆମ ବାପା ଜଣେ ସଫଳ ବ୍ୟବସାୟୀ ଛଡ଼ା ସେ ଗୋଟେ କଳାପ୍ରେମୀ ଥିଲେ। ସିଏ ରେଭେନ୍ସା କଲେଜରେ ପଢ଼ିଲା ଟାଇମରେ ସିଏ ବି ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିଲେ, ଛୋଟ ଛୋଟ ପାତ୍ର କରି ଅଭିନୟ କରୁଥିଲେ। କାରଣ ତାଙ୍କ ସ୍ୱର୍ଗତ ଦାଦା ରାମକୃଷ୍ଣ ତ୍ରିପାଠୀ ଜଣେ ସଫଳ ନିର୍ମାତା ଥିଲେ। ସେ ନୂଆ ବୋହୂ ପରି ହିଟ୍ ଫିଲ୍ମ ବି ଦେଇଥିଲେ। ତାପରେ 1992 ମସିହାରେ ବାପା ଚନ୍ଦନ ଆର୍ଟସ ନାଁରେ ଏକ ପ୍ରଡକ୍ସନ ହାଉସ୍ କଲେ। ଆମ ପ୍ରଥମ ଚଳଚ୍ଚିତ୍ର ଥିଲା ଅଣ୍ଟି ଛୁରୀ ତଣ୍ଟି କାଟେ, ଯୋଉଟା 1993ରେ ପ୍ରେକ୍ଷାଳୟ ରିଲିଜ ହେଇଥିଲା, ବହୁତ ସଫଳ ହେଇଥିଲା। ତାପରେ ସୁଭଦ୍ରା, କାଶିଆ କପିଳା, ସାବିତ୍ରୀ, ବସୁଧା ଏବଂ ମା ମଙ୍ଗଳା ପରି ସଫଳ ଆଉ ସୁପରହିଟ୍ ଫିଲ୍ମ ବାପା ଦେଇଛନ୍ତି। ଆଉ ସେଥିପାଇଁ ଆମେ ଓଡ଼ିଆ ଦର୍ଶକ ବନ୍ଧୁ ପାଖେ ଆମେ ବହୁତ ପରିଚିତ। ଚନ୍ଦନ ଆର୍ଟସ ବ୍ୟାନର ଆଉ ବାସୁ ବୋଲି ସବୁ ଜାଣନ୍ତି।
ସାର୍, ଚନ୍ଦନ ଆର୍ଟସ କହିଲେ ସାର୍ ଆପଣଙ୍କ ନାଁରେ ତିଆରି ହେଇଥିଲା କି ସାର୍?
ଆଜ୍ଞା, ବାପା ମୋ ନାଁରେ ବ୍ୟାନରଟା କରିଥିଲେ।
ସାର୍, କୋଉ କୋଉ କଳାକାରକୁ ଆପଣଙ୍କ ବାପା ପ୍ରଥମେ ସୁଯୋଗ ଦେଇଥିଲେ, ଯେଉଁମାନେ କି ଆଜି ପ୍ରତିଷ୍ଠିତ କଳାକାର ଭାବେ ସାରା ଓଡ଼ିଶାରେ ନାଁ କରୁଛନ୍ତି? କିଏ ସାର୍, ନାଁ କହିବେ କି?
ବହୁତ କଳାକାର, ନିର୍ଦ୍ଦେଶକ, ଆପଣ ଲେଖକ ବହୁତ ଜଣ ଅଛନ୍ତି ଯାହାକୁ ବାପା ଚାନ୍ସ ଦେଇଥିଲେ, ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେଇ ଲିଷ୍ଟ କହିଲେ ସରିବ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କ ତ ନାଁ ନେଇପାରିବିନି। ଗୋଟେ ନାଁ ମନକୁ ଆସୁଛି, ସେ ହେଉଛନ୍ତି ଶ୍ରୀତମ ଦାସ। ଆଜି ସେ ଗୋଟେ ସଫଳ ନାୟକ ସହିତ ସଫଳ ନିର୍ଦ୍ଦେଶକ ବି ଅଛନ୍ତି। ତା ସହିତ ବହୁତ ଅନ୍ୟାନ୍ୟ ସଙ୍ଗୀତକାର ଅଛନ୍ତି, ଅଭିନେତା ଅଭିନେତ୍ରୀ, ଯାହାକୁ ବାପା ଚାନ୍ସ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସ୍ବର୍ଗତ ବାସୁଦେବ ତ୍ରିପାଠୀଙ୍କ ସୁପୁତ୍ର ଚନ୍ଦନ କୁମାର ତ୍ରିପାଠୀ, ଯିଏ ସମାଜ ସେବାରେ ବର୍ତ୍ତମାନ ମନୋନିବେଶ କରିଛନ୍ତି। ଗରିବ, ଅସହାୟ, ନିଷ୍ପେଷିତ, ଅବହେଳିତ ଏବଂ ସରକାରୀ ଯୋଜନାର ବଞ୍ଚିତ ଲୋକଙ୍କ ପାଖରେ ପହଞ୍ଚି ସେ ଲୋକଙ୍କୁ ସାହାଯ୍ୟ କରିବା ଆରମ୍ଭ କରିଛନ୍ତି। ତାଙ୍କର ପିତା ଜଣେ ଥିଲେ ବ୍ୟବସାୟୀ, ବ୍ୟବସାୟୀରୁ ସେ ଫିଲ୍ମ ପ୍ରଯୋଜକ ମଧ୍ୟ ହେଇଥିଲେ। ସେ ତାଙ୍କ ପିତାଙ୍କ ପଦାଙ୍କ ଅନୁସରଣ କରିଛନ୍ତି। ଗୋଟିଏ ନିଆରା ପଦକ୍ଷେପ ସେ ନେଉଛନ୍ତି। ସବୁବେଳେ ସେ ଗରିବ ଲୋକ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବାକୁ ସାଧ୍ୟ ସେ ଚେଷ୍ଟା କରୁଛନ୍ତି। କଟକରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।